ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଭୁବନେଶ୍ୱରରେ ସମସ୍ତ 30 ଜିଲ୍ଲାର ଓୟୁଜେ ଡାକରାରେ ଆମ ମାଲକାନଗିରି ଜିଲ୍ଲା ଏମ୍ୟୁଜେ ଜିଲ୍ଲା ସଭାପତି ଦେବପ୍ରସାଦ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ନିଜ ହକ୍ ପାଇଁ ସାମିଲ ହୋଇଛନ୍ତି। ଯଦି ଗଣତନ୍ତ୍ରର ତିନୋଟି ସ୍ତମ୍ଭକୁ ସରକାରୀ ସମସ୍ତ ସୁବିଧା ସୁଯୋଗ ମିଳିପାରୁଛି, ତେବେ ଚତୁର୍ଥ ସ୍ତମ୍ଭକୁ କ'ଣ ପାଇଁ ଅଣଦେଖା କରାଯାଉଛି? ସବୁ ସମୟରେ ଖରା, ବର୍ଷା, ଶୀତକୁ ଖାତିର ନ କରି ଖବର ସଂଗ୍ରହ କରିବାରେ କେବେ ବି ଅବହେଳା କରିନାହାନ୍ତି ଗଣମାଧ୍ୟମ। ତେବେ ସାମ୍ବାଦିକଙ୍କୁ କାହିଁକି ଅଣଦେଖା ଅବହେଳା କରାଯାଉଛି? ସାମ୍ବାଦିକ ନିଜ ହକ୍, ନିଜ ଦାବି ପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଭୁବନେଶ୍ୱରରେ ସମସ୍ତ 30 ଜିଲ୍ଲାର ଓୟୁଜେ ଡାକରାରେ ଆମ ମାଲକାନଗିରି ଜିଲ୍ଲା ଏମ୍ୟୁଜେ ଜିଲ୍ଲା ସଭାପତି ଦେବପ୍ରସାଦ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ନିଜ ହକ୍ ପାଇଁ ସାମିଲ ହୋଇଛନ୍ତି। ଯଦି ଗଣତନ୍ତ୍ରର ତିନୋଟି ସ୍ତମ୍ଭକୁ ସରକାରୀ ସମସ୍ତ ସୁବିଧା ସୁଯୋଗ ମିଳିପାରୁଛି, ତେବେ ଚତୁର୍ଥ ସ୍ତମ୍ଭକୁ କ'ଣ ପାଇଁ ଅଣଦେଖା କରାଯାଉଛି? ସବୁ ସମୟରେ ଖରା, ବର୍ଷା, ଶୀତକୁ ଖାତିର ନ କରି ଖବର ସଂଗ୍ରହ କରିବାରେ କେବେ ବି ଅବହେଳା କରିନି ଗଣମାଧ୍ୟମ ପ୍ରତିନିଧିମାନେ। ତେବେ ସାମ୍ବାଦିକମାନଙ୍କୁ କାହିଁକି ଅବହେଳା କରାଯାଉଛି? ସାମ୍ବାଦିକ ନିଜ ହକ୍, ନିଜ ଦାବି ପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।